ଭୋଟ ଦେବାର ଅଧିକାର ଅଛି, ମୁଁ ଭୋଟ ଦେଲି।
କାହାକୁ ଦେଲେ?
ଯାହାକୁ ଦେବା କଥା ପିସି ସଭାପତି କହିଲେ ତାଙ୍କୁ ହିଁ ଦେଲି।
ପିସିସି ସଭାପତି ଯାହାକୁ କହିଲେ ତାକୁ ଦେଲେ?
ତାଙ୍କୁ ହିଁ ଦେଲି।
ପିସିସି ସଭାପତି ଦତ୍ତେଶ୍ଵରଙ୍କ ନାଁ କହୁଥିଲେ, ଆପଣ ଦତ୍ତେଶ୍ଵରଙ୍କୁ ଦେଲେ?
ମୁଁ ତାଙ୍କ ନାଁ କାହାକୁ ଜାଣିନି, ତାଙ୍କେ ଯାହାକୁ କହିଲେ ମୁଁ ଦେଇଦେଲି।
ଦଳ ବାହାରକୁ
ଦଳ ବାହାରକୁ।
ମୁଁ ଦଳ ବାହାର କେତେବେଳେ ଗଲି? କିଛି ଯାଇନି ଦଳ
କାଲି ଏତେ ଆକ୍ରୋଶମୂଳକ ଚିଠି ଉତ୍ତର ଦେଇଥିଲେ।
ଆଁ?
ଆକ୍ରୋଶମୂଳକ ଉତ୍ତର ଦେଇଥିଲେ କାଲି।
ସୋକଜ ନୋଟିସର ଉତ୍ତର ବି ଆପଣମାନଙ୍କ ପାଖରେ ମୁଁ ପଠାଇ ଦେଇଛି ଏବଂ ପିସି ସଭାପତି ପାଖକୁ ପଠାଇ ଭୋଟ ଯାହାକୁ ନିର୍ଣ୍ଣୟ କରିଥିଲେ ତାଙ୍କୁ ଦେଇଦେଇଛି।
କାହାକୁ ଦେଲେ?
ଆପଣ କଂଗ୍ରେସରେ ଅଛନ୍ତି?
କଂଗ୍ରେସରେ ଅଛନ୍ତି ଏବେ ତାହେଲେ?
ମୁଁ କଂଗ୍ରେସର ଅଛି ନା, କଂଗ୍ରେସ ବିଧାୟକ, ଦୁଇଥର ବିଧାୟକ ହେଲା।
କାହିଁକି ଏମିତି ତାହେଲେ ଆସୁନଥିଲେ, ଯୋଗାଯୋଗ କରୁନଥିଲେ, ଫୋନ?
ମୋର ଗାଁ ଅଛି ଗୋଟେ ପାହାଡ଼ ଉପରେ, ସେଠି ନେଟୱାର୍କ ନାହିଁ ମୋର, ସେ ଭିତରେ ମୁଁ ଅଛି।
ସଭାପତି ପା ଆପଣଙ୍କୁ ଖୋଜିକି ପାଉନଥିଲେ 8 ତାରିଖରୁ।
ବାଙ୍ଗାଲୋର କାହିଁକି ଯିବୁ? କଣ ପାଇଁ ବାଙ୍ଗାଲୋର ଯିବୁ?
ଆପଣ କୁହାଯାଉଛି, ଆପଣ ଦିଲ୍ଲୀପ ରାୟ ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି କୁହାଯାଉଛି।
11 ବା କେଇଥର କହିବି?
କିଏ?
ସବୁ ଅନ୍ ଅଛି।
ଆପଣ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି।
ମୁଁ ତ ଜାଣିନି, ଆଉ କାହାକୁ ଯାହାକୁ ପିସିସି କହିଲେ ତାକୁ ଦେଲି ଆଉ।